ଜାତିସଂଘ ବୈଠକରେ କାନାଡାକୁ ଜୟଶଙ୍କରଙ୍କ କଡ଼ା ଜବାବ। ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ଆତଙ୍କବାଦ ଓ ଉଗ୍ରବାଦ ପ୍ରସଙ୍ଗରେ ରାଜନୈତିକ ସୁବିଧାବାଦରୁ ଦୂରେଇ ରୁହନ୍ତୁ। କୌଣସି ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ ରାଷ୍ଟ୍ର ହସ୍ତକ୍ଷେପ ନ କରନ୍ତୁ। କାନାଡା ସହ କୂଟନୈତିକ ବିବାଦ ପରିପ୍ରେକ୍ଷୀରେ ଆଜି ଜାତିସଂଘ ସାଧାରଣ ପରିଷଦ ବୈଠକରେ ଏଭଳି କହି କାନାଡା ଉଦ୍ଦେଶ୍ୟରେ କଡ଼ା ଜବାବ ରଖିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନ୍ୟୁୟର୍କ ସ୍ଥିତ ଜାତିସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ଜାତିସଂଘ ସାଧାରଣ ପରିଷଦର 78ତମ ବୈଠକରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଆଗରୁ କିଛି ଦେଶ ଏଜେଣ୍ଡା ପ୍ରସ୍ତୁତ କରୁଥିଲେ ଏବଂ ସେମାନେ ପ୍ରସ୍ତୁତ କରିଥିବା ନିୟମ ଆଧାରରେ ଅନ୍ୟମାନେ ଚାଲିବା ସହ ଏହାକୁ ଅନୁସରଣ କରୁଥିଲେ। କାନାଡାର ନାଗରିକତ୍ୱ ନେଇଥିବା ହରଦୀପର ହତ୍ୟା ପାଇଁ କାନାଡା ନୂଆଦିଲ୍ଲୀକୁ ଦାୟୀ କରି ଆସୁଥିବା ବେଳେ ଭାରତ ଏହାକୁ ଅବାନ୍ତର ଦାବି କରି ଖଣ୍ଡନ କରିଆସୁଛି। ବିଧାନସଭାରେ ପାରିତ ହେଲା ଛଅଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍, ପଦ ଓ ସେବା ସଂରକ୍ଷଣ ବିଲ୍ ପାସ ହୋଇଛି। ସେହିପରି ଓଡ଼ିଶା ଚକବନ୍ଦୀ ବିଲ୍, ଓଡ଼ିଶା ଓବିସି କମିଶନ ସଂଶୋଧନ ବିଲ୍ ପାସ୍ ହୋଇଛି। ଦ୍ରବ୍ୟ ଓ ସେବା କର ଏବଂ ପୌର ବିଧି ସଂଶୋଧନ ବିଲ୍ ପାରିତ ହୋଇଛି। ମାଙ୍କଡ଼ମାନଙ୍କ ପ୍ରାଦୁର୍ଭାବର ପ୍ରତିକାର ପାଇଁ ଗଠନ କରାଯାଇଛି ମଙ୍କି ସ୍କ୍ୱାଡ। ମାଙ୍କଡ଼ମାନଙ୍କୁ ଖାଦ୍ୟ ନ ଦେବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଅନୁସନ୍ଧାନ ଏବଂ ଅଭିନବୀକରଣ ଛାତ୍ରବୃତ୍ତି ଯୋଜନା, ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସାଧାରଣ ପିଏଚ୍ଡି ପ୍ରବେଶିକା ପରୀକ୍ଷା ମାଧ୍ୟମରେ କୃତ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ୟୁଜିସି ସିଏସ୍ଆଇଆର୍ ନେଟ୍ ଢାଞ୍ଚା ପରି ଏଥିରେ ମଧ୍ୟ ପ୍ରଶ୍ନପତ୍ର ମଲ୍ଟିପୁଲ ଚୟସ ଆସିବ। ଏହି ନୂତନ ଫେଲୋସିପ୍ କାର୍ଯ୍ୟକ୍ରମରେ 5 ବର୍ଷ ପାଇଁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଥିବା 300 ଛାତ୍ରଛାତ୍ରୀମାନଙ୍କୁ ମାସିକ 30,000 ଫେଲୋସିପ ଅନୁଦାନ ପ୍ରଦାନ କରିବ। ଏହା ବ୍ୟତୀତ ସେମାନେ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ବିଷୟଗୁଡ଼ିକ ପାଇଁ ଯଥାକ୍ରମେ 50,000 ଏବଂ 30,000 ଟଙ୍କା ପାଇବେ। ତେବେ ଏହି ଫେଲୋସିପ ହେଉଛି ଓୟୁଆର୍ଆଇଆଇପି ଯୋଜନାର ଏକ ଅପଗ୍ରେଡ ସଂସ୍କରଣ, ଯାହା ବର୍ତ୍ତମାନ କେବଳ ଏନ୍ଇଟି ଯୋଗ୍ୟ ରିସର୍ଚ୍ଚରଙ୍କୁ ପ୍ରତି ମାସରେ 15,000 ଟଙ୍କା ପ୍ରଦାନ କରୁଛି। ଆଇଏନ୍ଏସ୍ ଚିଲିକାରେ ପାସିଂ ଆଉଟ୍ ପେରଡେ। ଭାରତୀୟ ନୌସେନାରେ ସାମିଲ ହେବେ 2616 ଅଗ୍ନିବୀର। ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗ ଅଗ୍ନିପଥ ଯୋଜନାର ଏହା ଭାରତୀୟ ନୌସେନାର ଦ୍ୱିତୀୟ ବ୍ୟାଚ୍। ପ୍ରଥମ ବ୍ୟାଚ ମାର୍ଚ୍ଚ 28 ତାରିଖରେ ଆଇଏନ୍ଏସ୍ ଚିଲିକାରୁ 2585 ଜଣ ଅଗ୍ନିବୀର ପ୍ରଶିକ୍ଷଣ ନେଇ ନୌସେନାରେ ସାମିଲ ହୋଇଥିଲେ। ଆଜି ଦ୍ୱିତୀୟ ବ୍ୟାଚ୍ ପ୍ରଶିକ୍ଷଣ ପାଇଁ ଏଠାରୁ ପରବର୍ତ୍ତୀ 16 ମାସ ଲାଗି ଟ୍ରେନିଂକୁ ଯିବେ। ଗାଁରୁ ଗଡ଼ିବ ସରକାରୀ ଗାଡ଼ି, ସାକାର ହେବ ରାଜଧାନୀ ସହ ପଞ୍ଚାୟତ ଯୋଡ଼ି ହେବା ସ୍ୱପ୍ନ, ସୁଦୃଢ଼ ହେବ ଗ୍ରାମ୍ୟ ଅର୍ଥନୀତି। ରାଜଧାନୀ ସହ ଯୋଡ଼ି ହେବ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ। କେବଳ ରାଜଧାନୀ ନୁହେଁ, ଶ୍ରୀକ୍ଷେତ୍ର ସହ ମଧ୍ୟ ଅନାୟାସରେ ଯୋଡ଼ି ହେବ ପଞ୍ଚାୟତ। ଲୋକେସନ ଆକ୍ସେସିବଲ ମଲ୍ଟିମୋଡାଲ ଇନିସିଏଟିଭ ଲାକ୍ମି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ସାଧାରଣ ପରିବହନ ବ୍ୟବସ୍ଥାରେ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ବସ କିଣା ଆରମ୍ଭ ହୋଇଛି। 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ସରକାର ଲାକ୍ମି ଯୋଜନା ପାଇଁ 3178 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। 2023-24ରୁ 2025-26 ପର୍ଯ୍ୟନ୍ତ ଏହି ପାଣ୍ଠି ମଞ୍ଜୁର କରାଯାଇଛି। ପ୍ରଦର୍ଶନ ଆଧାରରେ ଆଗକୁ ଆଉ 2 ବର୍ଷ ପାଇଁ ପାଣ୍ଠି ଯୋଗାଇ ଦିଆଯିବ। ଓହିଦାଙ୍କୁ ଦାଦା ସାହେବ ଫାଲକେ। ଚଳିତ ବର୍ଷର ଦାଦା ସାହେବ ଫାଲକେ ଜୀବନବ୍ୟାପୀ ସଫଳତା ପୁରସ୍କାର ପାଇବେ ବଲିଉଡ ଅଭିନେତ୍ରୀ ଓହିଦା ରେହମାନ। କେନ୍ଦ୍ର ସୂଚନା ଓ ପ୍ରସାର ମନ୍ତ୍ରୀ ଅନୁରାଗ ସିଂହ ଠାକୁର ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ଗାଇଡ୍ ଏବଂ ରେଶମା ଓର ସେରା ପରି ଅନେକ ଲୋକପ୍ରିୟ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଓହିଦା। ୱାର୍ଲଡ କପ୍ 2023 ଉଦ୍ଘାଟନୀ ମ୍ୟାଚ୍ରେ ଫିଲ୍ଡ ଅମ୍ପାୟାର ରହିବେ ନୀତିନ ଓ ଧର୍ମସେନା। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ ଆଇଆଇସି ପୁରୁଷ ବିଶ୍ୱକପ ଟୁର୍ଣ୍ଣାମେଣ୍ଟ। ଆରମ୍ଭ ହେବାକୁ ଆଉ ମାତ୍ର 8 ଦିନ ବାକି ରହିଛି। ବିଶ୍ୱକପ ଉଦ୍ଘାଟନୀ ମ୍ୟାଚ ପରିଚାଳନା ପାଇଁ ଅମ୍ପାୟାରଙ୍କ ନାମ ଆଇସିସି ପକ୍ଷରୁ ଘୋଷଣା ହୋଇଛି। ପ୍ରଥମେ ଅହମ୍ମଦାବାଦ ଷ୍ଟାଡିୟମରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚରେ ଭାରତର ନୀତିନ ମେନନ ଓ ଶ୍ରୀଲଙ୍କାର କୁମାର ଧର୍ମସେନା ଫିଲ୍ଡ ଅମ୍ପାୟାର ରହିବେ ବୋଲି ଆଇସିସି ପକ୍ଷରୁ କୁହାଯାଇଛି। 40 ବର୍ଷ ପରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଲା ଭାରତୀୟ ଅଶ୍ୱାରୋହୀ ଦଳ। ଏସୀୟ କ୍ରୀଡ଼ା 2023ର ତୃତୀୟ ଦିନରେ ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଜାରି ରହିଛି। ତୃତୀୟ ଦିନରେ ଭାରତ ତୃତୀୟ ସ୍ୱର୍ଣ୍ଣ ପଦକ ଜିତିଥିଲା। ଟିମ୍ ଇଭେଣ୍ଟରେ ଭାରତୀୟ ଅଶ୍ୱାରୋହୀ ସୁଦୀପ୍ତି ହଜେଲା, ଦିବ୍ୟକୀର୍ତ୍ତି ସିଂହ, ଅନୁଷ ଅଗ୍ରୱାଲ ଓ ହୃଦୟ ଛେଡା ଚମତ୍କାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏସୀୟ କ୍ରୀଡ଼ାରେ 40 ବର୍ଷର ଅଶ୍ୱାରୋହୀ ଇତିହାସରେ ଭାରତ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଛି।